ଇସ୍ତଫା ଦିଅ। ମମତା ବାନାର୍ଜୀ ଇସ୍ତଫା ଦିଅ।
ନାରୀ ହତ୍ୟାକାରୀ ମମତା ଦିଦି, ତୁମ ଅତ୍ୟାଚାର ଚଳିବ ନାହିଁ।
ଇସ୍ତଫା ଦିଅ, আমার ଦାବି। ମମତା ବାନାର୍ଜୀ ଇସ୍ତଫା ଦିଅ, আমার ଦାବି। ମମତା ବାନାର୍ଜୀ ହାୟ ହାୟ।
ହାୟ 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 ହାୟ, ମମତା ବାନାର୍ଜୀ ହାୟ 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 ହାୟ। ଧିକ୍ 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 ଧିକ୍, ମମତା ବାନାର୍ଜୀ ଧିକ୍। ଛି ଛି ଛି, ମମତା ବାନାର୍ଜୀ ଛି।
ବାଲେଶ୍ୱରରେ ଓଡ଼ିଆ ମହିଳା ଡାକ୍ତରକୁ ପଶ୍ଚିମବଙ୍ଗର ଦୁର୍ଗାପୁର ମେଡିକାଲରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଏଭଳି ଏକ ଲଜ୍ଜାଜନକ ଘଟଣାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅଶାଳୀନ ମନ୍ତବ୍ୟ, ନାରୀମାନେ ରାତି ସମୟରେ ବାହାରେ ନ ବୁଲିବା ଭଳି ଅଶାଳୀନ ମନ୍ତବ୍ୟ ପାଇଁ ଆଜି କଟକ ବାଦାମବାଡ଼ି ଗଣେଶ ମନ୍ଦିର ସମ୍ମୁଖରେ ବିଜେପି କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ମହିଳା ମୋର୍ଚ୍ଚା ତରଫରୁ ଏକ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ତାଙ୍କର ଇସ୍ତଫା ଦାବି କରାଯାଇଛି।
ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ ହେଉଛି, ପ୍ରତିବାଦ ସଭା ଆରମ୍ଭ କରାଯାଇଛି। ଏଇଥିପାଇଁ ଯୋଉ ଗୋଟେ ଘଟଣା ଘଟିଯାଇଛି, ଓଡ଼ିଆ ଝିଅ ଦୁର୍ଗାପୁର ଅଞ୍ଚଳରେ ଗଣବଳାତ୍କାର ଶିକାର ହେଇଛି, ଡାକ୍ତରୀ ଛାତ୍ର ପଢ଼ିବା ପାଇଁ ଯାଇଥିଲା। ଏଇ ଘଟଣା ଉପରେ ମମତା ବାନାର୍ଜୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏହା ଟୋଟାଲ ଭାରତ ବର୍ଷର ମହିଳାମାନଙ୍କୁ ମନରେ କ୍ଷୋଭ ସୃଷ୍ଟି କରିଛି। ଜଷ୍ଟିଫାଇ କରିଛନ୍ତି ଜଷ୍ଟିସ୍ ବଦଳରେ। ମମତା ବାନାର୍ଜୀ କହିଛନ୍ତି ଯେ ମହିଳାଟିଏ କାହିଁକି ରାତିରେ ବାହାରୁଛି? ଯେତେବେଳେ ଭାରତବର୍ଷର ମହିଳାମାନେ ଆଗକୁ ବଢୁଛନ୍ତି, ମହିଳା ସଶକ୍ତିକରଣ କଥା ଉଠୁଛି, ସେତେବେଳେ ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ ଦିଦି ନାମରେ ପରିଚିତ ଥିବା ମମତା ବାନାର୍ଜୀଙ୍କର ଏ ଘଟଣା ଆମ ସମସ୍ତଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। ମହିଳାଟିଏ କାହିଁକି ରାତିରେ ବାହାରିଲା? ମହିଳା ନିଜକୁ ନିଜେ ସୁରକ୍ଷିତ ହେବା ଦରକାର। ଏସବୁ କଥାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କଟକ ଜିଲ୍ଲା ତରଫରୁ ଏ ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଆଶା କରୁଛି ଯେ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ, ଯିଏକି ମମତା, ମମତା ଶବ୍ଦ ଯାହାଙ୍କ ନାଁରେ ଲାଗିଛି, ସିଏ ଏଭଳିଆ କଥା କହୁଛନ୍ତି, ଆମ ସମସ୍ତ ମନରେ କ୍ଷୋଭ ସୃଷ୍ଟି ହେଇଛି। ଦେଖନ୍ତୁ, ଆମେ ଚାହୁଁଛୁ ଯେ ମମତା ବାନାର୍ଜୀ ଇସ୍ତଫା ଦେଇଦିଅନ୍ତୁ। ଭାରତ ବର୍ଷରେ କେବଳ ମହିଳାଙ୍କୁ ନେଇକି ସବୁବେଳ ପାଇଁ ଆଗକୁ ବଢୁଥିବା ଏ ସରକାର, କିନ୍ତୁ ଗୋଟିଏ ମହିଳା ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ କଥା କହିଛନ୍ତି, ଗୋଟେ ଓଡିଆ ଛାତ୍ରୀ ଗଣଦୁଷ୍କର୍ମ ଶିକାର ହେଇଛି, ତାକୁ ଜଷ୍ଟିସ ଦେବା ବଦଳରେ, ତା ମା ବାପାଙ୍କୁ ସାଥିରେ ରହିବା ବଦଳରେ ଇଏ ଯୋଉ ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟକୁ ଆମେ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କହୁଛୁ, ଆମ ଭଉଣୀଟିଏ ଭଳି ନ୍ୟାୟ ସେଠି ପାଇବ, ଦୋଷୀ କିଭଳି ଦଣ୍ଡିତ କରାଯିବ, ତ୍ୱରିତ ନ୍ୟାୟ ପାଇବ, ଏ ବ୍ୟବସ୍ଥାକୁ ସେ ଦେଖିବେ। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଫୋନ ଯୋଗେ ପୀଡ଼ିତା ସହିତ ଏବଂ ପୀଡ଼ିତା ପରିବାର ସହିତ ଆମେ ଅଛୁ ଏବଂ ଯାହା ବ୍ୟବସ୍ଥା କରାଯିବା କଥା କହିଛନ୍ତି। ଆଉ ଆମର ଏଠିକାର ମହିଳା କମିଶନର ମଧ୍ୟ ପରିବାରକୁ ଭେଟିଛନ୍ତି, ଆଶ୍ୱାସନା ଦେଇଛନ୍ତି ଏବଂ ପରିବାର ବର୍ଗଙ୍କ ସହିତ ସାଥିରେ ଅଛନ୍ତି। ଯାହା ବି ଦରକାର, ଆପଣ ଗତକାଲି ଆପଣ ଦେଖୁଥିବେ ମିଡିଆ ମାଧ୍ୟମରେ କୋଉ ଭଳିଆ ଭାବରେ ହସ୍ପିଟାଲକୁ ସିକ୍ୟୁରିଟି ମାନେ ଭିଡ଼ିକି ରହିଥିଲେ, କାହା ସହିତ ଦେଖା କରିଦେଉନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପୀଡ଼ିତା ସହିତ କଥା ହେଇଛନ୍ତି, ପୀଡ଼ିତା ପରିବାର ସହିତ କଥା ହେଇଛନ୍ତି। ଯାହା ଦରକାର, ଝିଅଟିଏ କେମିତି, ପୀଡ଼ିତାର ମା କହିଛି, ଝିଅଟିଏ କେମିତି ଫେରିଯିବ ଓଡ଼ିଶାକୁ, ସେଠି ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଚିକିତ୍ସା ସମୟରେ। ଏ ସବୁ କଥାକୁ ଦେଖିକି ଆଜି ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ତରଫରୁ ଏଇଠି ପ୍ରତିବାଦ ସଭା ହଉଛି। ଆଉ ଆପଣମାନଙ୍କ ମାଧ୍ୟମରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଯେ ଗୁଣ୍ଡା ରାଜ ବନ୍ଦ କରନ୍ତୁ, କିନ୍ତୁ ଆମ ଓଡ଼ିଆ ଝିଅଟିଏ ସେଠି କେମିତି ନ୍ୟାୟ ପାଇବ, ସେଠି କେମିତି ଚିକିତ୍ସିତ ତାକୁ ଭଲ ଭାବରେ ଯୋଗେଇ ଦିଆଯିବ, ଏସବୁ କଥାକୁ ସେ ଧ୍ୟାନ ଦିଅନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।